ଇଏ ସହିଦ ନଗର ଦୁର୍ଗାପୂଜା ସମିତି ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି। ଏଥିରେ ଆମର ଓଡ଼ିଶା ମୋ ପରିବାର ଯେଉଁ ରାଜ୍ୟ ସରକାରଙ୍କର ସଂସ୍ଥା, ତା ମିଳିତ ଆନୁକୂଲ୍ୟରେ ଏଠି କରାଯାଇଛି। ଇଏ କରିବାର ଇଏ ରେଗୁଲାରଲି ଆମର ମଧ୍ୟ ମଝିରେ ମଝିରେ କରାଯାଏ। ଆକୁ କରିବାର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ରୋଗୀ, କର୍କଟ ରୋଗୀ ହୁଅନ୍ତୁ, ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ରୋଗୀ, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନଙ୍କୁ ରକ୍ତର ବହୁତ ଆବଶ୍ୟକତା ଥାଏ, ସେମାନଙ୍କୁ ମିଳେ ନାହିଁ ଏବଂ ସେମାନେ ରକ୍ତ ପାଇବା ଏବଂ ରକ୍ତକୁ ମଧ୍ୟ ପରଚେଜ୍ କରିକି ପାଇବା ଇଏ କଷ୍ଟକର ବ୍ୟାପାର ହେଇପଡ଼େ। ତେଣୁ ତାକୁ ଉତ୍ସାହିତ କରିବା ପାଇଁ ଏବଂ ଏଥିସହିତ ଏ ଯେଉଁ ନୂଆ ପିଲା ଯେଉଁମାନେ ସଭ୍ୟ ଅଛନ୍ତି ଆମର, ଯେଉଁମାନେ ଆହୁରି ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନ ଆମର ଅଛି, ସେ ପିଲାମାନେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଏଠି ରକ୍ତଦାନ ଶିବିରରେ ଆଟେଣ୍ଡ କରିଛନ୍ତି, ରକ୍ତ ଦେଉଛନ୍ତି, ଡୋନେଟ୍ କରୁଛନ୍ତି। ତାକୁ ଆମେ ଉତ୍ସାହ ଦେଉଛୁ। ଉତ୍ସାହ ଏଇଥିପାଇଁ ଦେଉଛୁ ଯେ ସେମାନେ ରକ୍ତ ଦେବା ଦ୍ୱାରା ତାଙ୍କ ରକ୍ତ 3 ମାସ ଭିତରେ ନୂଆ ରକ୍ତ ସୃଷ୍ଟି ହେଉଛି, ପରିଷ୍କାର ହେଉଛି ଏବଂ ଏଥିରେ ସାମିଲ ହେବା ଦ୍ୱାରା ଆସ୍ତେ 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 ରକ୍ତର ଯେଉଁ ଅଭାବ ଦେଖାଯାଉଛି ବିଭିନ୍ନ କୋଲ୍ଡ ରକ୍ତ ଶୀତଳ ଭଣ୍ଡାରରେ, ରକ୍ତ ଭଣ୍ଡାରରେ, ସେ କମିଯିବ ଏବଂ ରୋଗୀମାନେ ତାର ପ୍ରକୃତ ଇଏ ପାଇବେ, ସୁଯୋଗ ପାଇବେ ଏବଂ ପିଲାମାନେ ମଧ୍ୟ ହେବେ। ଏହା ହେଉଛି ସହିଦ ଦୁର୍ଗା ପୂଜା ସମିତି ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମ ଚାଲୁ।
ଆକ୍ଚୁଆଲି 150ରୁ 200 ଟାର୍ଗେଟ୍ କରୁଛୁ କରିବା ପାଇଁ। ମାଆଙ୍କ ଇଚ୍ଛା, ସବୁ କାର୍ଯ୍ୟକ୍ରମ କର୍ମକର୍ତ୍ତା, ମେମ୍ବର ସେମାନଙ୍କର ପ୍ରଚେଷ୍ଟା ଯେତିକି ହେଇପାରିବ ସେତିକିରେ ଆମେ କରୁଛୁ। କିନ୍ତୁ ଏଇ କୋଭିଡ଼ ପରେ ଆଉ ହେଇପାରିଲାନି। ଏ ବର୍ଷ ଗୋଟେ ସୁଯୋଗ ମିଳିଛି, ତେଣୁକରି ଆମେ ଏଇ ଜିନିଷ କରୁଛୁ। ଆଉ ସବୁଠୁ ବଡ଼ ଜିନିଷ, ଆମେ ଗୋଟେ ରେୟାର ବ୍ଲଡ଼ ଗ୍ରୁପ୍ର ଗୋଟେ ବ୍ୟାଙ୍କ କରିବୁ ବୋଲି ଚେଷ୍ଟା କରୁଛୁ। ମାନେ ଆମେ ସବୁ ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ଅଛନ୍ତି ରେୟାର ବ୍ଲଡ଼ ଗ୍ରୁପ୍, ତାଙ୍କର ନାଁ, ଆଡ୍ରେସ୍, ଫୋନ୍ ନମ୍ବର ସବୁ ଗୋଟେ ରେଜିଷ୍ଟର ରଖୁଛୁ। ଯେତେବେଳେ ଯାହାର ଦରକାର ହେବ, ସହିଦ ନଗର ଦୁର୍ଗାପୂଜା ସମିତି ତାକୁ ସଠିକ୍ ସମୟରେ ସାହାଯ୍ୟ କରିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଭାବୁଛନ୍ତି ସହିଦ ନଗର ଦୁର୍ଗାପୂଜା ସମିତିରେ ହେଲା, ଏଇଟା ଆଗାମୀ ଦିନରେ ଆମେ ଗାଁ ଗହଳିରେ ଏଇଟା କରିବୁ। କାରଣ ଗାଁ ଗହଳିରୁ ଯେଉଁ ଅନ୍ଧବିଶ୍ୱାସ ରହିଛି ବ୍ଲଡ଼ ଡୋନେସନ୍ ପ୍ରତି, ସେଇଟାକୁ ଦୂର କରିବାକୁ ସହିଦ ନଗର ଦୁର୍ଗା ସମିତି ତାପରେ ଗାଁ ଗହଳିରେ ଏଇ ଜିନିଷ କାର୍ଯ୍ୟକ୍ରମ କରିବ।
ଦୂର କରିବା। Thank you, thank you.